ବିଧାନସଭାରେ ପୋଲାଭରମ ତାତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଏହି ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ପୋଲାଭରମ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ। ଏହାକୁ କିନ୍ତୁ ବାଚସ୍ପତି ଗ୍ରହଣ କରିନଥିଲେ ଏବଂ ପ୍ରଶ୍ନୋତ୍ତର ଚାଲୁ ରଖିଥିଲେ। ପ୍ରତିବାଦରେ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ। ରାଜ୍ୟର ସ୍ୱାର୍ଥ କଥା କହି ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ। ଶେଷରେ ବାଚସ୍ପତି ଗୃହକୁ ସାଢ଼େ ୧୧ଟା ଯାଏ ମୁଲତବୀ ରଖିଛନ୍ତି। ବିଧାନସଭାରେ ପୋଲାଭରମ ତାତି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ପୋଲାଭରମ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ। ଏହାକୁ କିନ୍ତୁ ବାଚସ୍ପତି ଗ୍ରହଣ କରିନଥିଲେ। ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତି ଗୃହକୁ ସାଢ଼େ ୧୧ଟା ଯାଏ ମୁଲତବୀ ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୋଲାଭରମ ତାତି ବିଧାନସଭାରେ ଦେଖିବାକୁ ମିଳିଥିଲା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ପୋଲାଭରମ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ, କିନ୍ତୁ ଏହାକୁ ବାଚସ୍ପତି ଗ୍ରହଣ କରିନଥିଲେ ଏବଂ ପ୍ରଶ୍ନୋତ୍ତର ଚାଲୁ ରଖିଥିଲେ। ଏହାର ପ୍ରତିବାଦରେ ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ। ରାଜ୍ୟର ସ୍ୱାର୍ଥ କଥା କହି ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ। ଗୃହକାର୍ଯ୍ୟ ଆରମ୍ଭରୁ ଆଜି ସ୍ୱାଭାବିକ ପରିସ୍ଥିତି ନାହିଁ। ଏନେଇ ଅଧିକ ସୂଚନା ପାଇଁ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ଯଦିଓ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନାର କାର୍ଯ୍ୟକ୍ରମ ମଧ୍ୟ ରହିଛି, କିନ୍ତୁ ବିରୋଧୀ ପୋଲାଭରମ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ଚାହିଁଥିଲେ, କିନ୍ତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରଖିଥିଲେ ବାଚସ୍ପତି। ବର୍ତ୍ତମାନ ଯେହେତୁ ସାଢ଼େ ୧୧ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି, ବିରୋଧୀ ଏବଂ ଟ୍ରେଜେରୀ ବେଞ୍ଚର ସଦସ୍ୟଙ୍କ ସହିତ ଆପଣ କଥା ହେଇଥିଲେ କି? ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଜି ଯେତେବେଳେ ଗୃହକାର୍ଯ୍ୟ ଆରମ୍ଭ ହେଲା, ଗୃହକାର୍ଯ୍ୟ ପୂର୍ବରୁ କଂଗ୍ରେସ ପକ୍ଷରୁ ପୋଲାଭରମ ପ୍ରସଙ୍ଗକୁ ନେଇକି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ବାଚସ୍ପତି ଗ୍ରହଣ କରିନଥିଲେ। ଏବଂ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ନିଜ ଆସନରେ ଛିଡ଼ା ହେଇକି ଏହାର ପ୍ରତିବାଦ କରିଥିଲେ ଏବଂ ଜଣକ ପରେ ଜଣେ କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟଭାଗକୁ ହଟ୍ଟଗୋଳ କରିଥିଲେ ଏବଂ ପ୍ରଶ୍ନ କରିଥିଲେ, ଯେତେବେଳେ ମାଲକାନଗିରି ବୁଡ଼ି ଯାଉଛି, ଆଦିବାସୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେତେବେଳେ କାହିଁକି ସରକାର ଆକୁ ଗୃହରେ ଆଲୋଚନା କରିବାକୁ ଚାହୁଁନାହାନ୍ତି? ଏହା ପଛରେ କ'ଣ ସ୍ୱାର୍ଥ ରହିଛି? କାହିଁକି କଂଗ୍ରେସକୁ ସୁଯୋଗ ଦିଆଗଲାନି, ମୁଲତବୀ ପ୍ରସ୍ତାବ କାହିଁକି ଗ୍ରହଣ କରାଗଲାନି? ଯାହାକୁ ନେଇକି କଂଗ୍ରେସ ପକ୍ଷରୁ ଯେତେବେଳେ ହଟ୍ଟଗୋଳ କରାଗଲା, ସେତେବେଳେ ଦେଖିବେ ଭାଷା ସଂସ୍କୃତିର ମନ୍ତ୍ରୀ ଯିଏ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ ତାଙ୍କର ଉତ୍ତର ମଧ୍ୟ ରଖୁଥିଲେ। କିନ୍ତୁ ସେହି ସମୟରେ ବିରୋଧୀ ଦଳର ଯିଏ ଅଛନ୍ତି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ନିଜ ଆସନରେ ଛିଡ଼ା ହେଇକି ପ୍ରତିବାଦ କରିଥିଲେ ଏବଂ କହିଥିଲେ ଯେ ଗୃହକୁ ଆଗେ ଅର୍ଡ଼ରକୁ ଅଣାଯାଉ, ତାପରେ ଗୃହ କାର୍ଯ୍ୟ ଚାଲୁ। ଏଇଭଳିଆ ଏକପାଖିଆ ଭାବେ ଗୃହ ଚାଲିପାରିବ ନାହିଁ। ଏଇ ବିଜେଡ଼ି ଯେହେତୁ ଏଇ ଦାବି କଲା ଏବଂ ବାଧ୍ୟ ହୋଇକି ବାଚସ୍ପତି 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ କଂଗ୍ରେସ ଯେଉଁ ପ୍ରସଙ୍ଗ ଉଠେଇଛି ଆଦିବାସୀ ପ୍ରସଙ୍ଗ, କାରଣ ଅନେକ ଆଦିବାସୀ ନେତା ମଧ୍ୟ ନିର୍ବାଚିତ ହୋଇକି ଆସିଛନ୍ତି କଂଗ୍ରେସର ବିଧାନସଭାକୁ। ଆଜ୍ଞା, ଆଜି ଆପଣ ଦେଇଥିଲେ ପୋଲାଭରମ ଉପରେ, ବାଚସ୍ପତି ବା ସରକାର ଗ୍ରହଣ କଲେନି, କାହିଁକି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ପୋଲାଭରମ ଗୋଟେ ଏଡ଼େ ବଡ଼ ବଡ଼ ମହା ମାନେ ଏଡ଼େ ବଡ଼ ଇସ୍ୟୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାର ଅଧା ଅଂଶ ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ସେଠି ଅନେକ ଆଦିବାସୀ ମାନେ ଘର ଦ୍ୱାର, ଜମି ବାଡ଼ି ସବୁ, ଜଙ୍ଗଲ ସବୁ ନଷ୍ଟ ହେଇଯାଉଛି। ଏଡ଼େ ବଡ଼ ଇସ୍ୟୁ, ସେତେବେଳେ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ କଂଗ୍ରେସ ଦଳ ତରଫରୁ, ଆମ ମୁଲତବୀ ପ୍ରସ୍ତାବ ତାକୁ ଆଲୋଚନା ଗୃହକୁ ଆଲୋଚନା ଆଣିବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ। ସେଥିପାଇଁ ଆଜି ଗୃହ ଭିତରେ ଆମ କଂଗ୍ରେସ ଦଳର ସମସ୍ତ ବିଧାୟକମାନେ ଯେଉଁ ହଟ୍ଟଗୋଳ କରି ଆଜି ମାନେ ତାକୁ ଗୃହଟାକୁ ବନ୍ଦ କରି ଦିଆଯାଇଥିଲା। ଏବଂ ଏହା ଗୋଟେ ବଡ଼ ଇସ୍ୟୁ। ଯେତେବେଳେ ଏହାକୁ ବିଜେଡ଼ି ଗୋଟେ ତାର ଯେତେବେଳେ ବିଜେଡ଼ି ସରକାର 24 ବର୍ଷରେ ଶାସନରେ ଥିଲେ, ସେହି ସମୟରେ ଏମାନେ ସମାଧାନ କରିପାରିଥାନ୍ତେ। ସେମାନେ କୌଣସି ସେଠି ମାନେ ତର୍ଜମା କରାଯାଇ ନାହିଁ, କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହେଉଛି, କେତେ ଲୋକଙ୍କର ଜମି ଯାଉଛି, କେତେ ଲୋକ।
ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର ରହିଛି, ଆପଣ କେମିତି ଦେଖୁଛନ୍ତି? ଡବଲ ଇଞ୍ଜିନ୍ ସରକାର, ବିଜେପି ଏଠି ଅଛି, କେନ୍ଦ୍ରରେ ବି ଅଛି, କିନ୍ତୁ ତାର ସମାଧାନ କରୁନି। କିନ୍ତୁ ସରକାର ଡରୁଛନ୍ତି ଆଲୋଚନା କରିବା ପାଇଁ।
ହଁ, ଆଲୋଚନା କରିବାକୁ ଡରୁଛନ୍ତି, ଯେହେତୁ ଏଠି ଏବେ ଡବଲ ଇଞ୍ଜିନ୍ ସରକାର, ଏଠି ଓଡ଼ିଶାରେ ବିଜେପି ସରକାର ଅଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ବିଜେପି ସରକାର ଅଛନ୍ତି। କିନ୍ତୁ ଏମାନେ ଜାଣିପାରୁନାହାନ୍ତି ଯେ ଆଦିବାସୀମାନଙ୍କ ପ୍ରତି ଏମାନଙ୍କର ଦରଦ ନାହିଁ। ଯେଉଁ ଆଦିବାସୀମାନଙ୍କର ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ମଟୁ ପଡ଼ିଆ, ସେ ଅଞ୍ଚଳରେ ଯେଉଁ କ୍ଷତିଗ୍ରସ୍ତ ହେବ, ସେମାନଙ୍କ ପ୍ରତି କୌଣସି ଦରଦ ନାହିଁ। ଆଉ ଯଦି ଏମାନେ ସେତିକି ଦରଦ ରହିଥାନ୍ତା, ତାହେଲେ ଗୃହରେ ଆଲୋଚନା କରିଥାନ୍ତେ। ଆମେ ଯେଉଁ ବିରୋଧୀ ଦଳ ହିସାବରେ ତାଙ୍କୁ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ତାକୁ ଗ୍ରହଣ କଲେ ନାହିଁ ବାଚସ୍ପତି ମହୋଦୟ।
କରୁଛନ୍ତି କି ଯେ ଆନ୍ଧ୍ରକୁ ଅଧିକ ସହାୟତା ଦେଉଛନ୍ତି, ଓଡ଼ିଶାକୁ ଅଣଦେଖା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଓଡ଼ିଶାରେ କିଛି ନାହିଁ, ଓଡ଼ିଶାର କୌଣସି ସ୍ୱାର୍ଥ ନାହିଁ, ଓଡ଼ିଶାରେ କୌଣସି ଲୋକ ସେଠିର ଉପକୃତ ହୋଇପାରିବେ ନାହିଁ। ସବୁ ଆନ୍ଧ୍ର ଯେତିକି ବି ସେମାନେ ପୋଲାଭରମ ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆନ୍ଧ୍ର ପୁରା ବେନିଫିଟ୍ ନେବ, ଓଡ଼ିଶା କୌଣସି ବେନିଫିଟ୍ ପାଇବ ନାହିଁ, କିନ୍ତୁ କ୍ଷତିଗ୍ରସ୍ତ ହେବ।
ଶୁଣୁଥିଲେ।
ମଙ୍ଗୁ ଖିଲୋ ଯାହା କହୁଛନ୍ତି କଂଗ୍ରେସର ବିଧାୟକ ଯେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, କିନ୍ତୁ ଆନ୍ଧ୍ରକୁ ଅଧିକ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର, ଯାହାର ପ୍ରତିବାଦ କରୁଛି କଂଗ୍ରେସ। ଅନ୍ୟପଟେ ଯେ ଦେଖିବେ, ବିଜେଡ଼ି ମଧ୍ୟ ଏହି ପ୍ରସଙ୍ଗକୁ ନେଇକି ଦିଲ୍ଲୀ ଦରବାରରେ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ୁଛି ଏବଂ ଯେଉଁଭଳି ଭାବରେ ପୋଲାଭରମରେ ଏକପାଖିଆ ନିଷ୍ପତ୍ତି ନିଆଯାଇଛି ତାକୁ ବିରୋଧ କରାଯାଉଛି ଏବଂ ସେ ତାତି ମଧ୍ୟ ଆଜି ବିଧାନସଭାରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ କି ବିଧାନସଭାକୁ 11ଟା 30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଛନ୍ତି।
ଚିନ୍ମୟ, ଆମେ ଟିକେ ମଙ୍ଗୁବାବୁଙ୍କଠାରୁ ଜାଣିବାକୁ ଚାହିଁବୁ, କଂଗ୍ରେସ ସଭ୍ୟଙ୍କଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଲା, ପୋଲାଭରମ ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ କଲେନି, କ୍ଷୁବ୍ଧ ହେଲେ କଂଗ୍ରେସର ସଦସ୍ୟମାନେ, ବିଜେଡ଼ିର ସଦସ୍ୟମାନେ। କିନ୍ତୁ କଥା ହେଉଛି ଆଜି ଗୃହ କାର୍ଯ୍ୟ କିଭଳି ରହିବ, ସହଯୋଗ କରିବ କି କଂଗ୍ରେସ ଏବଂ ଏ ପ୍ରସଙ୍ଗରେ କଂଗ୍ରେସ ଅଡ଼ି ବସିବ କି ଏବଂ ଗୋଟେ ପ୍ରକାର ଚାପ ସୃଷ୍ଟି କରାଯିବ କି ପୋଲାଭରମ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ବାଚସ୍ପତି ଗ୍ରହଣ କରନ୍ତୁ, ଏ ପ୍ରସଙ୍ଗରେ ଆଜି ଆଲୋଚନା ହଉ?
ଦେଖନ୍ତୁ, ପ୍ରଥମ କଥା ହେଉଛି କଂଗ୍ରେସ ଏଇ ଯେଉଁ ପ୍ରସଙ୍ଗକୁ ଉଠାଉଛି, ପୋଲାଭରମ ପ୍ରସଙ୍ଗ, ଯେହେତୁ ବାଚସ୍ପତି ତାକୁ ଗ୍ରହଣ କରୁନାହାନ୍ତି, ସେଥିପାଇଁ କଂଗ୍ରେସର ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେଉଁଥିପାଇଁ କି ସେମାନେ ପ୍ରତିବାଦ କରୁଛନ୍ତି, ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି। କିନ୍ତୁ ଶୂନ୍ୟକାଳରେ ମଧ୍ୟ ସମାନ କଥାକୁ କଂଗ୍ରେସ ଉଠାଇବ, କାରଣ କଂଗ୍ରେସ ଚାହୁଁଛି ଯେ ପୋଲାଭରମ ପ୍ରସଙ୍ଗ ଗୃହରେ ଆଲୋଚନା କରାଯାଉ ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରମିଳା ମଲ୍ଲିକ ଦାବି କରିଛନ୍ତି ଯେ ଗୃହକୁ ଅର୍ଡ଼ର ଅଣାଯାଉ, ତାପରେ ଗୃହ କାର୍ଯ୍ୟ ଚାଲୁ। ତେଣୁ ଏଇ ଯେଉଁ ରହିଛି ବିରୋଧୀଙ୍କର ଯେଉଁ ଜିଦ୍ ରହିଛି ଏବଂ ସରକାର କାହିଁକି ପୋଲାଭରମ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନାହାନ୍ତି ଏବଂ ସରକାର ଯେଉଁ ଆଳ ଦେଖାଉଛନ୍ତି ସେ ଆଳରେ ସନ୍ତୁଷ୍ଟ ହେଉନାହାନ୍ତି କଂଗ୍ରେସର ବିଧାୟକମାନେ, ଯେଉଁଥିପାଇଁ କି ଆଜି ଗୃହରେ କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରିଥିଲେ ଏବଂ ବିଜେଡ଼ି ମଧ୍ୟ ଆକୁ ପ୍ରଶ୍ନ କରିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ସେ 11ଟା 30 ମିନିଟ୍ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ, ତେଣୁ ଶୂନ୍ୟକାଳରେ ହୁଏତ କଂଗ୍ରେସ ଚାହିଁବ ଯେ କଥାକୁ କହିକି ସରକାରଙ୍କୁ ଜବାବ ମାଗିବ। ବିଜୁ ଜନତା ଦଳ ମଧ୍ୟ ଏ ପ୍ରସଙ୍ଗ ଉଠାଇପାରେ। ହୁଏତ ଯଦି ଗୃହ ସ୍ୱାଭାବିକ ଭାବରେ ଚାଲିବ, ବିଜେପିର ମଧ୍ୟ ଆର ଜବାବ ମଧ୍ୟ ରଖିବେ।